ଗାଈ ଚରାଳିଙ୍କୁ ଝାମ୍ପି ନେଲା କୁମ୍ଭୀର। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଏବଂ ଦୁଃଖଦ ଘଟଣା, ଗାଈ ଚରାଳିଙ୍କୁ ଝାମ୍ପି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗତକାଲି ଦିନ 4ଟା ସମୟରେ ଜଣେ ଗାଈ ଚରାଳିକୁ ନଦୀ ଭିତରକୁ ଝାମ୍ପି ନେଇଛି ବଉଳା କୁମ୍ଭୀର। ମହାକାଳପଡ଼ା ତନ୍ତିଆପାଳ ଥାନା ରଟପଙ୍କ ଗାଁର ଶିବଶଙ୍କର ସାମନ୍ତଙ୍କୁ ଟାଣି ନେଇଛି କୁମ୍ଭୀର। ବରୁଣେଇ ମୁହାଣ ନିକଟ ନାଳ ପାଖରୁ ଟାଣି ନେଇଛି। ସ୍ଥାନୀୟ ଅଞ୍ଚଳ ଲୋକ ଜାଣିବା ପରେ ଗହିରମଥା ରେଞ୍ଜର ଅଧୀନରେ ଘଟଣାଟି ଘଟିଥିବା ବେଳେ ସେପଟେ ଖୋଜାଖୋଜି ଜୋରଦାର ଭାବେ ଜାରି ରହିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।